ଆଚ୍ଛା, ଆଉ ଆପଣ ମୁନା ଭାଇଙ୍କ ସହିତ ପ୍ରଥମ ଦେଖା କେମିତି ହେଇଥିଲା ଆଉ ଆପଣ ତାଙ୍କ ସହିତ କିଛି ମେମୋରି ସେୟାର କରିବେ? ପ୍ରଥମ ଥର ଆପଣଙ୍କ ସହିତ ମୁନା ଭାଇଙ୍କର ସ୍କ୍ରିନ୍ ସେୟାର କେମିତି ହେଇଥିଲା?
ବ୍ୟୁଟିଫୁଲ୍ କ୍ୱେଶ୍ଚିନ୍ ଭାଇ। ଆକ୍ଚୁଆଲି ମୁଁ ତ ସ୍କ୍ରିନ୍ରେ ଦେଖୁଥିଲି ତାଙ୍କୁ। ସବୁ ଫିଲ୍ମ ଯେତେବେଳେ ଆସିଥିଲା, ମୁଁ ମୋ ମମି ଡାଡ଼ିଙ୍କ ସାଙ୍ଗରେ ଓଡ଼ିଆ ଫିଲ୍ମ ଯେତେବେଳେ ଦେଖିବାକୁ ଯାଉଥିଲି ହଲ୍କୁ, ଛୋଟ ଥିଲି ମୁଁ ବି ସେମିତି 13-14 ବର୍ଷରେ ଏଣ୍ଟ୍ରି କରିଛି। ସୋ ସେତେବେଳେ ଦେଖିବାକୁ ଯାଏ, ଦେଖେ ଇଏ ସିଦ୍ଧାନ୍ତ ମହାପାତ୍ର। ତାହେଲେ ଯଦି ହଠାତ୍ ମୋତେ ଗୋଟେ ସୁଯୋଗ ମିଳିଲା ଯଶୋଦା ଫିଲ୍ମ 96ରେ, 1996ରେ।
କେତେ ଏଜ୍ ମ୍ୟାମ୍ ସେତେବେଳେ?
13 ବର୍ଷ ବୟସ।
13 ବର୍ଷରେ ଏଣ୍ଟ୍ରି।
ହଠାତ୍ ଘଟୁ ଘଟୁ ଜଗନ୍ନାଥ କ'ଣ ଲୀଳା କଲେ ଗୋଟେ କଳାକାର। ମୁଁ ଭାବିଲି ଫେରିକି ପଳେଇ ଆସିବୁ ବାବା ମାଆଙ୍କ ସାଙ୍ଗେ ପିକନିକ୍ ଭଳିଆ ଫାର୍ଷ୍ଟ ଫିଲ୍ମ, କିନ୍ତୁ ହଠାତ୍ ସେଠି 5ଟା ଫିଲ୍ମ ସାଇନ୍ କରିବାକୁ ପଡ଼ିଲା। ସୋ ହଠାତ୍ ଯଶୋଦା ଡବିଂରୁ ହିଁ ଷ୍ଟାର୍ଟ ମୋ କ୍ୟାରିୟର। ଧୀରେ ଧୀରେ ଏମିତି ଚାଲିଛି, ଭଲ କାମ ଟିକେ ଚେଷ୍ଟା କରୁଛି କରିବା ପାଇଁ। ବଟ୍ କୋଶ୍ଚିନ୍ଟା ଥିଲା ମୁନା ଭାଇଙ୍କୁ କେମିତି ମାନେ ସ୍କ୍ରିନ୍ ସେୟାର କଲାବେଳକୁ ଫାର୍ଷ୍ଟ ସିନ୍ ଥିଲା ମୁନା ଭାଇଙ୍କ ସାଙ୍ଗରେ। ମୁଁ ଏବେ ବି ମନେ ଅଛି, ଯଶୋଦାରେ ପୁରା ଗୋଡ଼ ହାତ ଥରୁଥାଏ ପୁରା, ଏଡ଼େ ବଡ଼ ଷ୍ଟାରଙ୍କ ପାଖରେ ଠିଆ ହେବି, that two ନାଇଁ ଠିକ୍ସେ କରିବାର ଥିଲା, କାରଣ ମୁଁ ଯଦି NCC ନେଇଥିବି, ମୋ ଭିତରେ ଗୋଟେ will power strong ଥାଏ କି ନାଇଁ ନାଇଁ, ଯେଉଁଟା କରିବି ଭଲସେ କରିବି, ହାର ମାନେ ଭଲସେ କରିବି, ମୁଁ ତ ତାପରେ ଘରୁ ପଳେଇବା ଆଉ। ସୋ ଏମିତି ହଉ ହଉ ଗୋଟେ ସିନ୍ ଥିଲା ତାଙ୍କ ସାଙ୍ଗରେ, ପୁରା ପରିବାର ସହିତ, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ମୁନା ଭାଇ, ତାପରେ ଅଞ୍ଜନା ଆପା, ରଚନା ବାନାର୍ଜୀ, ସମସ୍ତ ସହିତ ସରିଲା ବେଳକୁ ସିନ୍ ବଡ଼ ସିନ୍, ଫ୍ୟାମିଲି ସିନ୍ଟା ଥିଲା, ବହୁତ ସାରା ଡିସ୍କସନ୍, ଆର୍ଗୁମେଣ୍ଟ, ଏମିତି ସିନ୍ରେ ଏମିତି ସିନ୍ ସେୟାର କରିଥିଲି। ତାପରେ ସିନ୍ ସରିଲା ପରେ ମୁଁ ପୁରା ଏମିତି, ହୋ, ଫାଇନାଲି I did ଇଟ୍।
ମାନେ ସେ ସିନ୍ଟା କ'ଣ ମାନେ ଇମୋସନାଲ ଥିଲା ନା?
ଇମୋସନାଲ୍ ଥିଲା, ମାନେ ଘର ଭିତରେ ତିନି ପୁଅ ତିନି ବୋହୂ, ମୁଁ ତା ଭିତରୁ ମଝିଆ ବୋହୂ ହେଇଥିଲି ମୁନା ଭାଇଙ୍କ ସାଙ୍ଗରେ। ଅଞ୍ଜନା ଆପା ଆଉ ଜଣେ ବଡ଼ ବୋହୂ, ରଚନା ବାନାର୍ଜୀ ସାନ ବୋହୂ। ସୋ ଏମିତି ଥିଲା ସେ ଫ୍ୟାମିଲି ଡିସ୍କସନ୍ ଭିତରେ ଆର୍ଗୁମେଣ୍ଟ ହେଉଛି, ବହୁତ ସାରା ଖୁସି ବି ସିନ୍ ହେଇଛି ଆର୍ଗୁମେଣ୍ଟ ସିନ୍ ଭିତରେ।
ମାନେ ପ୍ରଥମ ଥର ଯେତେବେଳେ ମୁନା ଭାଇଙ୍କ ସହିତ କଥା ହେଲେ ଆପଣ ତାଙ୍କ ସହିତ କେମିତି କଥା ହେଲେ? କି ଆପଣଙ୍କ ସିନେମା ମୁଁ ଦେଖୁଥିଲି, ଆଜି ପ୍ରଥମ ଥର ଆପଣଙ୍କ ସହିତ ସିନ୍ କରୁଛି କି ଅଲଗା କିଛି ଆପଣ ନାଇଁ ଭୟ ଲାଗିଥିଲା କଥା ହେବା ପାଇଁ?
ନାଇଁ, କ୍ୟୁରିସିଟି ଥିଲା, ଆଜ୍ ଏ ଅଡ଼ିଏନ୍ସ ଥିଲା। ଆକ୍ଚୁଆଲି ମୁଁ ତ ଅଡ଼ିଏନ୍ସ ହିସାବରେ ତାଙ୍କୁ ଦେଖିଛି ନା, ଫ୍ୟାନ୍ ହିସାବରେ। ସୋ ମୁଁ ଖାଲି ଏତିକି ନମସ୍କାର କରିଦେଲି, ମୁଁ ନାଇଁ ନମସ୍କାର କରିଦେଲି, ଚୁପ୍ ହେଇ ବସିଲି। ବାସ୍, I was observing him. ମୁଁ ତାଙ୍କୁ ଦେଖୁଥିଲି କି ଗୋଟେ ଫ୍ୟାନ୍ କ'ଣ କରେ, ତା ଷ୍ଟାର୍ କେମିତି କାମ କରୁଛନ୍ତି, କେମିତି କ'ଣ କାମ କେମିତି କରୁଛନ୍ତି, ସର୍ଟ କେମିତି ଦେଉଛନ୍ତି, ମୁଁ ଏସବୁ ଅବଜର୍ଭ କରିଥିଲି। ଆଉ ମୁଁ ବିଲିଭ୍ ବି କରିବି ସିରିୟସଲି, ମୁଁ ଏତେ ବଡ଼ ଷ୍ଟାରଙ୍କ ସାଙ୍ଗେ କାମ କରୁଛି, ସେଥିରେ ବି ଏତେ ବଡ଼ ଷ୍ଟାର୍ ସମସ୍ତେ ଥିଲେ, ଏମିତି ହିଁ କଥା। ମୁଁ ପଚାରିନି କି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା ସାହସ ମୁଁ କରିନଥିଲି। ମୁଁ ଧଡ଼ ଧାଡ଼ ବଡ଼ମାନଙ୍କ ସାଙ୍ଗରେ କେମିତି କ'ଣ କଥା ହେବି ଏମିତି।
ଆଚ୍ଛା, ତାପରେ ପରେ ଆପଣ ପୁରା ଆକ୍ଟିଂ ଲାଇନ୍ରେ ଆସିଗଲେ। କିନ୍ତୁ ଅପା, ମେନ୍ କଥା ହେଉଛି 13 ବର୍ଷରେ ଆପଣ ଏଣ୍ଟ୍ରି କରୁଛନ୍ତି ଆଉ ସେତେବେଳେ ଏତେ ମଡ଼ର୍ଣ୍ଣ ସୋସାଇଟି ବି ନଥିଲା, ଝିଅମାନଙ୍କୁ ଏତେ ବାହାରକୁ ଛାଡ଼ିବା ଆଉ ସୁଟିଂ ଲାଇନ୍ରେ ଖାସ୍ କରିକି, ତ ସେତେବେଳେ ଆପଣଙ୍କ ପରିବାରର ମାଇଣ୍ଡସେଟ୍ କେମିତିକା ଥିଲା?
ନାଇଁ, ମୁଁ ଯେତେବେଳେ 1996ରେ ଥିଲି, ସେତେବେଳେ ହଁ ମାଇଣ୍ଡ ସେଟ୍ ନଥିଲା, କିନ୍ତୁ ଓଡ଼ିଆ ଝିଅ ସେତେ ହିରୋଇନ୍ ହିସାବରେ ଆସୁନଥିଲେ। ସସ୍ମିତା ପ୍ରଧାନଠୁ ଆରମ୍ଭ କରି ବହୁତ ସାରା ଓଡ଼ିଆ ଝିଅ ଆସିଲେ। ସେତେବେଳେ ଷ୍ଟାର୍ଟ ହେଇସାରିଥିଲା, ଗୁଡ୍ ଥିଙ୍ଗ କି ଓଡ଼ିଆ ଝିଅ, କିନ୍ତୁ ପେପରରେ ବହୁତ ବାହାରେ କି ଆମେ ଓଡ଼ିଆ ଝିଅ ପାଉନୁ, ଓଡ଼ିଆ ଝିଅ ସେମିତି କିଛି ଅଭିନେତ୍ରୀ ନାହାନ୍ତି, ଏମିତି ସବୁ ହୁଏ। କିନ୍ତୁ ମୋ ମମି ଡାଡ଼ି I think ଆମେ ପ୍ଲାନ୍ କରିକି ଆସିନୁ, ଫ୍ରାଙ୍କଲି ସ୍ପିକିଂ ପ୍ଲାନ୍ କରିକି ଆସିନୁ, ସଡନଲି ହ୍ୟାପେଣ୍ଡ। ଆମେ ଭାବିଥିଲୁ ଗୋଟେ ଫାର୍ଷ୍ଟ ଫିଲ୍ମ କରିଦେବୁ, ଯେହେତୁ ରିକ୍ୱେଷ୍ଟ କରିଥିଲେ ବୁଢ଼ା ଅଙ୍କଲ, ବୁଢ଼ା ମାରଣା, ଆପଣଙ୍କ ଝିଅ ବହୁତ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କରୁଛି ଆଉ ଆମକୁ ଲାଗୁଛି ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ ଭଲ ଲାଗିବ, ଗୋଟେ ଥର ଆପଣ ଅଫିସ୍, ବ୍ରଜରାଜ ଅଫିସକୁ ଆସନ୍ତୁ। ବାବା ମୋ ସାଙ୍ଗେ ରହିଲେ। ସୋ ସେଠୁ ହରଭାଇଙ୍କ ସହିତ ଦେଖା ହେଲା, ହର ପଟ୍ଟନାୟକଙ୍କ ସହିତ, ମୋ ଗୁରୁ, ଫାର୍ଷ୍ଟ ଗୁରୁ। ତାପରେ ଇଣ୍ଟରଭ୍ୟୁ ନେଲେ, କଥାବାର୍ତ୍ତା ଟିକେ କଲେ, ସେଇଦିନ ହିଁ ମୁଁ ଜାଣିଲି ମୁଁ ଫିଲ୍ମରେ କରୁଛି ବୋଲି। ଏମିତି ହିଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି।